ବର୍ତ୍ତମାନ ସମୟରେ ଟସ୍ ପଡ଼ିସାରିଛି। ଯଦିଓ ନ୍ୟୁଜିଲାଣ୍ଡ ଟସ୍ ଜିତିଛି, କିନ୍ତୁ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ବର୍ତ୍ତମାନ ସମୟରେ ପ୍ରଥମେ ଭାରତ ବ୍ୟାଟିଂ କରିବ। ଟି20 ବିଶ୍ୱକପ୍ର ଯଦି ଆମେ ଦେଖିବା, ଏହା ହେଉଛି ଭାରତର ଦ୍ୱିତୀୟ ମ୍ୟାଚ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ବର୍ତ୍ତମାନ ସମୟରେ ଭାରତ ଖେଳିବ ଏବଂ ଉଭୟଙ୍କ ପାଇଁ ଯେମିତି ଆମେ ଆଲୋଚନା କରୁଥିଲେ, କର ବା ମର ସ୍ଥିତି ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ଯାହା ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଟିମ୍ରେ ଶାର୍ଦୁଲ ଠାକୁର ଆଉ ଇଶାନ କିଷାନଙ୍କୁ ସୁଯୋଗ ମିଳିଛି। ଭୁବନେଶ୍ୱର କୁମାର ଆଉ ଯିଏ ରହିଛନ୍ତି ସୂର୍ଯ୍ୟ କୁମାର ଯାଦବ, ତାଙ୍କୁ ବର୍ତ୍ତମାନ ସମୟରେ ବାଦ ଦିଆଯାଇଛି ଦଳରୁ। ତ ଏହା ହେଉଛି ଗୋଟେ ବଡ଼ ଖବର ବର୍ତ୍ତମାନ ସମୟର, ଯାହାକି ଗୋଟେ ଆଶା କରାଯାଉଥିଲା। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, ସେମାନେ ପ୍ରଶ୍ନ ଉଠାଇଥିଲେ ଯେ ଭାରତୀୟ ଟିମ୍ରେ କାହିଁକି ପରିବର୍ତ୍ତନ କରାଯାଉନି, କାହିଁକି ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ଦିଆଯାଉନି। ତ ବର୍ତ୍ତମାନ ସମୟରେ ସେଇ ଖବର ଆସୁଛି, ଟିମ୍ରେ ଶାର୍ଦୁଲ ଠାକୁର, ଇଶାନ କିଷାନଙ୍କୁ ସୁଯୋଗ ମିଳିଛି। ଭୁବନେଶ୍ୱର କୁମାର ଏବଂ ସୂର୍ଯ୍ୟକୁମାର ଯିଏକି ବାଦ ଦିଆଯାଇଛି।